ସବୁଠୁ ବଡ଼ ଜିନିଷ ଯେଉଁଟା ଆବଶ୍ୟକ ହେଉଛି ଯେ ସ୍ତ୍ରୀ ଲୋକମାନଙ୍କର ଏଜୁକେସନ୍, ଯେଉଁଟା ଝିଅମାନଙ୍କର ଏଜୁକେସନ୍ରେ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେବାକୁ ହେବ, ସରକାରକୁ ଦେବାକୁ ହେବ, ଫ୍ୟାମିଲିଜକୁ ଦେବାକୁ ହେବ, ତାଙ୍କର ପେରେଣ୍ଟସ୍, ତାଙ୍କର ବାପା ମା', ଏଣ୍ଟାୟାର ସୋସାଇଟିକୁ। ସ୍ତ୍ରୀ ଲୋକମାନଙ୍କର ଏଜୁକେସନ୍ ଯଦି ସେମାନେ ଧ୍ୟାନ ଦେବେ, ଅଟୋମେଟିକାଲି ତାଙ୍କର ପୋଜିସନ୍ ସୋସାଇଟିରେ ଇମ୍ପ୍ରୁଭ୍ ହେଇଯିବ। ତେଣୁ ଝିଅମାନଙ୍କର ଏଜୁକେସନ୍ ହେଲା ପ୍ରଥମ। ସେକେଣ୍ଡ ହେଲା ଝିଅମାନଙ୍କର ହେଲ୍ଥ। ସେଇଟା ବି ବହୁତ ଥର ବହୁତ ଫ୍ୟାମିଲିଜରେ ସେମାନେ ନେଗ୍ଲେକ୍ଟ କରନ୍ତି, ଝିଅମାନଙ୍କର ହେଲ୍ଥକୁ ଏତେ ଦେଖନ୍ତିନି। ତ ତେଣୁ ଜନ୍ମ ହେବା ପରଠୁ, ଇନଫାଣ୍ଟ ହଉ, ଚାଇଲ୍ଡହୁଡ଼ ହଉ, ଗର୍ଲ ଚାଇଲ୍ଡ ହଉ, ସ୍କୁଲ ଗୋଇଂ ଆଡୋଲସେଣ୍ଟ ଗର୍ଲ ହୁଅନ୍ତୁ କିମ୍ବା ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ସ୍ତ୍ରୀ ଲୋକମାନେ ଯେତେବେଳେ ଛୁଆ ଜନ୍ମ ଏଜ୍ ଗ୍ରୁପ୍ରେ ଥାନ୍ତି, ସେଇ ଏଜ୍ ଗ୍ରୁପ୍ରେ ହଉ କିମ୍ବା ଏଜ୍ ହେଇଗଲା ପରେ ସେମାନେ କାହାର ମା, କାହାର ଜେଜେମା ଏମିତି ହେଇକି ବି ଥାନ୍ତୁ, ପ୍ରତି ସିଚୁଏସନ୍ରେ ସ୍ତ୍ରୀ ଲୋକମାନଙ୍କର ହେଲ୍ଥର କେୟାର ନେବା ରେ ବି ଅଧିକା ରିସୋର୍ସେସ୍, ଅଧିକା ମନି, ଅଧିକା ଥଟ୍ ସମସ୍ତେ ଦେବା ଦରକାର। ମୁଁ ଭାବୁଛି ଏଇ ଦୁଇଟା ଆସ୍ପେକ୍ଟଟା ଆମେ ଟିକେ ଲାଗିଂ ଅଛେ। ସେଇଟା ଯଦି ଆମେ ଇମ୍ପ୍ରୁଭ୍ କରିପାରିବା, ତାହେଲେ ଆହୁରି ବହୁତ ଇମ୍ପ୍ରୁଭ୍ ହେଇପାରିବ।